ମବ୍ ଲିଞ୍ଚିଂକୁ ନେଇ ରାଜନୀତି, ବିଜେପି ଓ କଂଗ୍ରେସ ମଧ୍ୟରେ କଥା କଟାକଟି, ରାହୁଲ ଗାନ୍ଧୀ ଓ ଅମିତ ମାଲବ୍ୟ ମୁହାଁମୁହିଁ। ଦେଶରେ ଦିନକୁ ଦିନ ବିଭିନ୍ନ ଘଟଣାରେ ପିଟି ପିଟି ହତ୍ୟା ବା ଲିଞ୍ଚିଂ କରାଯିବା ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଏବେ କେନ୍ଦ୍ରର ଦୁଇ ପ୍ରମୁଖ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ରାହୁଲ ଗାନ୍ଧୀ ମବ୍ ଲିଞ୍ଚିଂକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 2014 ପୂର୍ବରୁ ଲିଞ୍ଚିଂ ଶବ୍ଦ କେବେ ଶୁଣାଯାଇନଥିଲା। ବିଜେପି 2014ରେ କ୍ଷମତା ଆସିବା ପରେ ଦେଶରେ ଏଭଳି ଘଟଣା ବଢ଼ିବାରେ ଲାଗିଛି ବୋଲି ରାହୁଲ କହିଥିଲେ। ରାହୁଲଙ୍କ ଏହି ଟ୍ୱିଟ୍ ପରେ ବିଜେପି କାଉଣ୍ଟର ଆଟାକ୍ କରିଛି। କଂଗ୍ରେସ ଶାସିତ ପଞ୍ଜାବରେ ନିକଟରେ ଦୁଇଟି ଘଟଣା ଘଟିଥିବା ବେଳେ ରାହୁଲ କ'ଣ କରୁଛନ୍ତି ବୋଲି ଦଳ ପ୍ରଶ୍ନ ଉଠାଇଛି। ସୂଚନା ଅନୁସାରେ, ପଞ୍ଜାବରେ ଗୁରୁଗ୍ରନ୍ଥ ସାହିବକୁ ଅସମ୍ମାନ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମବ୍ ଲିଞ୍ଚିଂକୁ ନେଇ କଂଗ୍ରେସ ବିଜେପିକୁ ଟାର୍ଗେଟ କରିବା ପରେ ଉଭୟ ଦଳ ମଧ୍ୟରେ ବାକ୍ଯୁଦ୍ଧ ଆରମ୍ଭ ହୋଇଛି। ବିଜେପି ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ମବ୍ ଲିଞ୍ଚିଂର ଜନକ ବୋଲି ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଶିଖଙ୍କ ଉପରେ ଯେଉଁଭଳି ନରସଂହାର ହୋଇଥିଲା, ଏହାକୁ ଲିଞ୍ଚିଂ ବୋଲି କୁହାଯିବନି ତ ଆଉ କ'ଣ କୁହାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହ ଯେତେବେଳେ ବଡ଼ ଗଛ ପଡ଼ିବ, ସେତେବେଳେ ମାଟି ଦୋହଲିବ ବୋଲି ରାଜୀବ ଗାନ୍ଧୀ ଦେଇଥିବା ବୟାନକୁ ମଧ୍ୟ ମାଲବ୍ୟ ପୋଷ୍ଟ କରିଛନ୍ତି। ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ରାଜୀବ ଏଭଳି ବୟାନ ଦେଇଥିବା ବେଳେ ଅମିତ ଏହାକୁ ପୋଷ୍ଟ କରି ରାଜୀବ ଗାନ୍ଧୀଙ୍କୁ ମବ୍ ଲିଞ୍ଚିଂର ଜନକ କହି କଂଗ୍ରେସକୁ ସମାଲୋଚନା କରିଛନ୍ତି। ସେପଟେ ଏହି ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ ନିୟମ ଥିବା ବିଲ୍ ଝାଡ଼ଖଣ୍ଡ ବିଧାନସଭାରେ ପାରିତ କରାଯାଇଛି। ସୂଚନା ଅନୁସାରେ, 2014ରୁ 18 ମଧ୍ୟରେ 40 ଜଣଙ୍କୁ ଭିଡ଼ ହିଂସାରେ ହତ୍ୟା କରାଯାଇଛି। ହେଲେ କେନ୍ଦ୍ର ସରକାରଙ୍କ ପାଖରେ ମବ୍ ଲିଞ୍ଚିଂକୁ ନେଇ ଦେଶରେ କେତେ ହତ୍ୟାକାଣ୍ଡ ହୋଇଛି, ତାହାର ତଥ୍ୟ ନାହିଁ। Bureau report, rising Odisha.